ଦୁଇ ଗଲେ ଚାରି ରହିଲେ। ରିମାଣ୍ଡ ଅବଧି ସରିବା ପୂର୍ବରୁ ପୋଲିସ ମଳୟ ବିଷୋୟୀ ଓ ମଦନ ଦଳେଇଙ୍କ ଜେରା ସାରି ସେମାନଙ୍କୁ ଗତକାଲି ରାତିରେ କୋର୍ଟରେ ହାଜର କରାଇ ବ୍ରହ୍ମପୁର ଜେଲକୁ ପୁଣି ପଠାଇ ଦେଇଛି। ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସ ଉଭୟଙ୍କୁ ଗିରଫ କରିଥିଲା। ତେବେ ଅନ୍ୟ ଚାରି ଅପରାଧୀ ଉମା, ଯୋଗେନ୍ଦ୍ର, କୁରୁପତି ଓ ଚିଣ୍ଟୁକୁ ରଖି ପୋଲିସ ଜେରା କରୁଛି। ଉମା ବନ୍ଧୁକ କେଉଁଠୁ ଆଣିଥିଲା? କାହା କଥାରେ କ୍ରାଇମ୍ ଡାଇଗ୍ରାମ କାଟିଥିଲା? ସୁପାରୀ ବାବଦରେ ଅଗ୍ରିମ 10 ଲକ୍ଷ ଟଙ୍କା କିଏ ଦେଇଥିଲା? ମଳୟ ସହ କେବେଠୁ ସମ୍ପର୍କ? ବିହାରୀ ଅପରାଧୀଙ୍କୁ କେବେଠୁ ଜାଣିଛ? ଜେରା ବେଳେ ଉମାକୁ ଏଭଳି ଅନେକ ପ୍ରଶ୍ନ ପଚାରିଛି ପୋଲିସ। ସେହିପରି ଯୋଗେନ୍ଦ୍ରର ଲିଙ୍କ ଜାଣିବାକୁ ମଧ୍ୟ ପୋଲିସ ପ୍ରଶ୍ନ ବାଣରେ ତାକୁ ଘାଇଲା କରିଛି। ଆଜି କୁରୁପତି ଓ ଚିଣ୍ଟୁକୁ ପୁଣି ଜେରା କରାଯିବ। ସେପଟେ ଫୋନ୍ ଯୋଗେ ପୀତବାସଙ୍କ ପୁଅକୁ ସରଫକୁ ମିଳୁଥିବା ଧମକ ଘଟଣାକୁ ପୋଲିସ ଗୁରୁତର ସହ ନେଇ ଦୁଇଟି ଫୋନ୍ କଲ୍ର ଯାଞ୍ଚ କରୁଛି। ହତ୍ୟା ମାମଲାରେ ଆଜି ନୂଆ କିଛି ହଟଚମଟ ହୋଇପାରେ। ଗତକାଲି ସାର୍ପ ସୁଟର କୁରୁପତି ଭୂଇଁଆ ଓ ବାଇକ୍ ଚାଳକ ଚିଣ୍ଟୁକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିଲା ପୋଲିସ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, 6 ଜଣଙ୍କୁ ଜେରା କରାଯାଉଥିଲା, 2 ଜଣଙ୍କୁ ବର୍ତ୍ତମାନ ଜେରା ସରିଛି, ଆଉ 4 ଜଣଙ୍କୁ ଜେରା କରାଯାଉଛି। ଗୁଡ଼େଇ ତୁଡ଼େଇ ସେମାନଙ୍କୁ ପ୍ରଶ୍ନ ପଚରାଯାଉଛି। ଅନ୍ୟପଟେ ଗତକାଲି ଆମେ ଦେଖିଥିଲୁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ ଚିଣ୍ଟୁ ଏବଂ କୁରୁପତିଙ୍କୁ ନେଇ। ଆଜି ଇଏ ତଦନ୍ତ ଦିଗ ଆଉ ଟିକେ ଅଧିକ ବଢ଼ିବ କି, ଆଉ କିଛି ହଟଚମଟ ହୋଇପାରେ କି ପ୍ରକାଶ?
ନିହାତି ରୂପେ ଦେଖନ୍ତୁ, କିଛି ବି ହୋଇପାରେ, ସେ କଥାକୁ ଅସ୍ୱୀକାର କରିହେବ ନାହିଁ କି ଏଡ଼ାଇ ଦିଆଯାଇ ନାଇପାରେ। ଅନ୍ୟପଟେ ଯେମିତି ଦୁଇ ଜଣଙ୍କ ଜେରା ସରିଲା ପରେ ଗତକାଲି ରାତିରେ ହିଁ ତାଙ୍କୁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ଫେରାଇ ଦିଆଯାଇଥିଲା। ସେମାନେ ହେଲେ ମଦନ ଆଉ ମଳୟ ବିଷୋୟୀ। ତ ଅନ୍ୟପଟେ ଏଇ ଯେଉଁ ଚାରିଜଣ ଅପରାଧୀ ରହିଛନ୍ତି, ଦେଖନ୍ତୁ, ସେଇ ଯେଉଁ ଦୁଇ ଜଣ ଥିଲେ ସେଇଟା ପଲିଟିକାଲ ଲିଙ୍କ ଥିଲା। ଏଇ ଯେଉଁ ଚାରିଜଣ ଅଛନ୍ତି ଏମାନେ ସିଧାସଳଖ ଅପରାଧୀ, ତାଙ୍କର ପୂର୍ବରୁ ଅନେକ ଅପରାଧିକ ମାମଲା ରହିଛି ଆଉ ସେମାନେ ଗୋଟେ ସଂଗଠିତ ଭାବେ କ୍ରାଇମ୍ କରୁଥିଲେ। ତ ଉମା ଯେଉଁ ପ୍ରଶ୍ନର ଉତ୍ତର ଦେବା ପାଇଁ ଯେ କିଛି ହଁ କରିଛି, କିଛି ନାହିଁ କରିଛି, ଆଉ ଏ କଥା ମଧ୍ୟ ସ୍ୱୀକାର କରିଛି ଯେ ଟଙ୍କା ପାଇଁ ସେମାନେ ସଂଗଠିତ ଭାବେ ବିଭିନ୍ନ ସମୟରେ କ୍ରାଇମ୍ କରିଥାନ୍ତି। ଏଥିପାଇଁ ବିହାରରୁ ମଧ୍ୟ ଅପରାଧୀମାନଙ୍କ ସହିତ ତାଙ୍କର ଲିଙ୍କ ରହିଛି, ସେମାନଙ୍କୁ ମଧ୍ୟ ସେମାନେ ଭଡ଼ାରେ ଆଣିଥାନ୍ତି। ଆଉ ଏହା ସହିତ ତାଙ୍କର ଯେଉଁ ଲୋକାଲ କ୍ରିମିନାଲ୍ସ ଅଛନ୍ତି ସେମାନଙ୍କ ସହିତ ସେମାନଙ୍କର ସବୁବେଳେ ଗୋଟେ ସେମାନେ ଯୋଗାଯୋଗରେ ଗୋଟେ ରହିଥାନ୍ତି। ତେବେ ପୀତବାସ ପଣ୍ଡା ହତ୍ୟା ମାମଲାରେ ସେମାନେ କାହା ଇଶାରାରେ କଲେ, କେମିତି କଲେ, ସେ ବାବଦରେ ସେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମୁହଁ ଖୋଲୁନାହିଁ। କିନ୍ତୁ ପୋଲିସ ତାର ବଡି ଲାଙ୍ଗୁଏଜରୁ ଅନେକ କିଛି ତଥ୍ୟ ହାସଲ କରିସାରିଛି। ଆଉ ଏହା ସହିତ ଗତକାଲି ଆମେ ଦେଖିଲେ ଯେ କ୍ରାଇମ୍ର ସିନ୍ ରିକ୍ରିଏସନ୍ କଲା ସମୟରେ କୁରୁପତି କେମିତି ସିଧାସଳଖ କହିଥିଲା ଯେ ପୀତବାସ ପଣ୍ଡା କେମିତି ଏଣ୍ଟ୍ରି ମାରିଲେ, ଏଣ୍ଟ୍ରି ମାରିଲା ବେଳକୁ ଏମାନେ କେମିତି ଲେଫ୍ଟ ସାଇଡ଼୍ରେ ଥିଲେ, ତାଙ୍କୁ ପଣ୍ଡା ବାବୁ ନମସ୍କାର କହିକି ତାଙ୍କ ଛାତି ଉପରକୁ ଗୁଳି ମାଡ଼ କରିଛନ୍ତି, ତାପରେ ସେ ଟିକେ ଆଗକୁ ଯାଇକି ପଡ଼ିଯାଇଛନ୍ତି, ସେଠୁ ସେ ଉଠିକି କେମିତି ଯାଇଛନ୍ତି, ତାପରେ ପଡ଼ିଯାଇଛନ୍ତି। ତ ଏ କଥା ସବୁ ଯାହା କହିଛନ୍ତି ସେସବୁ ଗୁଡ଼ିକ ପୋଲିସ ତରଫରୁ ଭିଡ଼ିଓ ରେକର୍ଡ଼ିଂ କରାଯାଇଛି। ତ ଡିଜିଟାଲ ଏଭିଡେନ୍ସ ରୂପେ ସେ ତାହା ସବୁ କୋର୍ଟରେ ଦାଖଲ ନିହାତି ରୂପେ କରାଯିବ। ତେବେ ଯାହା ସୂଚନା ଆସୁଛି, ଯେଉଁ ଚାରିଜଣ ବର୍ତ୍ତମାନ ଅଛନ୍ତି ଅପରାଧୀ ଯାକ, ସେମାନଙ୍କୁ ପୋଲିସ ଯେଉଁ ତାଙ୍କର ଯେଉଁ ଜେରା କରିବା ପ୍ରକ୍ରିୟା ବର୍ତ୍ତମାନ ସରିଛି। ଅପରାହ୍ନ ସୁଦ୍ଧା ସେମାନଙ୍କୁ ପୁଣି ଥରେ କୋର୍ଟରେ ହାଜର କରିକି ପୁଣି ଥରେ ଜେଲକୁ ପଠାଇ ଦିଆଯିବ। ଅନ୍ୟପଟେ ଯେମିତିକି ଆପଣ କହିଲେ ସୌରଭ କଥା, ସୌରଭ ନିହାତି ରୂପେ ଗୋଟେ ମାନସିକ ଚାପରେ ଅଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ ମାନସିକ ଚାପରେ ଅଛନ୍ତି। ଏ ନେଇ ସେମାନେ ବିଏନପୁର ଥାନାରେ ମଧ୍ୟ ଏତଲା ଗୋଟେ ଦେଇଛନ୍ତି ଯେ ତାଙ୍କୁ ଫୋନ୍ ଯୋଗେ ଦୁଇ ଦୁଇ ଥର ଧମକ ମିଳିଛି, ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ ହୋଇଛି। ଏହା ସହିତ ଯେଉଁ ଏଫଆଇଆରଟାକୁ ୱିଡ୍ର କରିବା ପାଇଁ, କିନ୍ତୁ ଦେଖନ୍ତୁ ଏଫଆଇଆର ୱିଡ୍ର କଥା ଯଦି ଆମେ କହିବା ତାହେଲେ ପୀତବାସ ପଣ୍ଡାଙ୍କର ଭାଇ ଏଫଆଇଆର ଦେଇଥିଲେ ଯେ ପୂର୍ଣ୍ଣ ପଣ୍ଡା, କିନ୍ତୁ ପୁଅକୁ ଆସିଛି ଧମକ ଆସିଛି। ତ ଏଥିପାଇଁ ଟିକେ ଲାଗୁଛି ଯେ ଯେଉଁମାନେ ବି କରିଛନ୍ତି ଇଏ ଗୋଟେ ଜାଣିଶୁଣି ଗୋଟେ ମିସଚିଫ୍ କରିବା ପାଇଁ ବୋଧହୁଏ ସେମାନେ କରିଛନ୍ତି, ଟିକେ ଡରାଇବା ପାଇଁ ବୋଧହୁଏ କରିଛନ୍ତି। କାରଣ ଅନେକ ଅପରାଧିକ ମାମଲାରେ ଏସବୁ ଘଟଣା ଘଟିଥାଏ। ଯେତେବେଳେ
ବିଲକୁଲ, କ'ଣ ଉଦ୍ଦେଶ୍ୟ ଏଭଳି ଭାବରେ ଧମକ ଦେବା ପଛରେ ରହିଛି ପ୍ରକୃତରେ, ତାକୁ ମଧ୍ୟ ଯାଞ୍ଚ କରୁଛି ପୋଲିସ ଏବଂ ସେ ଦିଗ ନେଇ ଯାଞ୍ଚ କରାଯାଉଛି। ଯେଉଁଭଳି ଭାବରେ ଧମକପୂର୍ଣ୍ଣ କଲ୍ ଆସିଥିଲା ପୀତବାସ ପଣ୍ଡାଙ୍କ ପୁଅ ସରଫଙ୍କ ପାଖକୁ ଦୁଇ ଦୁଇଟି ନମ୍ବରରୁ ଆସିଥିଲା, ତାକୁ ଯାଞ୍ଚ କରାଯାଉଛି। ଅନ୍ୟପଟେ ଆଜି ମଧ୍ୟ ଆଉ ଚାରି ଅପରାଧୀଙ୍କୁ ଗୁଡ଼େଇ ତୁଡ଼େଇ ଜେରା କରିବ ପୋଲିସ ଏବଂ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିପାରେ ଘଟଣାରେ, ସେ ସମ୍ଭାବନା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।